ତାଙ୍କ ପୁଅ ହେବି।
କ'ଣ ମାଙ୍କର ହେଇଥିଲା ଆଉ କ'ଣ ହେଇଛି ଘଟଣା କହିଲେ?
ମାଙ୍କର ଗୋଟେ ଛାତି ଉପରେ ମାଂସଟେ ବଢ଼ୁଥିଲା। ସେଥିପାଇଁ ଆମେ ଅଗଷ୍ଟ 6 ତାରିଖ ଦିନ, ଗତ ବର୍ଷ ଅଗଷ୍ଟ 6 ତାରିଖ ଦିନ ଆମେ ଡକ୍ଟର ଯାଇକିନା SCB surgery ବିଭାଗରେ ଆମେ ଦେଖେଇଲୁ। ଯେତେବେଳେ ସର୍ଜରୀ ବିଭାଗରେ ଆମେ ଦେଖେଇଲୁ, ସେତେବେଳେ ସେ ଆମର ସବୁ ଟେଷ୍ଟ କଲେ। ତାପରେ କହିଲେ ଏଇଟା ନର୍ମାଲ ଗୋଟେ ମାଂସ ବଢ଼ିଛି, ଏଟାକୁ ଆମେ ଟେଷ୍ଟ କରି ମାନେ ମେଡ଼ିସିନ ଖାଇ ବି କମେଇ ଦେଇପାରିବା। ତାପରେ ମେଡ଼ିସିନ ଖାଇକି ଯେତେବେଳେ ଆମେ କମେଇ ଦେଇପାରିବା, ମେଡ଼ିସିନ ଖାଇଲୁ। ତ ତାପରେ ମେଡ଼ିସିନ ଖାଇଲା ପରେ ଆମେ ତାପରେ ବି କମିଲାନି, କମିଗଲା କିନ୍ତୁ ତା ମାଂସ ଟିକେ ରହିଲା। ଆମେ କହିଲୁ କି ଛୋଟିଆ ମାଂସଟେ କାହିଁ ଛୋଟିଆ ଗୋଟେ ଅପରେସନ୍ କିଆ ନ କରିଦେବା। ଅପରେସନ୍ କରିଲୁ। ତାପରେ ଆମେ ଜାନୁଆରୀ ମାସ ସେ କହିଲେ ଆମକୁ ଅପରେସନ୍ କରିବା ପାଇଁ, ଆମ ଡକ୍ଟର ଯେଉଁ ଡକ୍ଟର ଦେଖୁଥିଲେ। ତାପରେ ଜାନୁଆରୀ ମାସରେ ତ କରୋନା ତୃତୀୟ ଲହର ପଳେଇ ଆସିଲା। ତାପରେ ମାର୍ଚ୍ଚ 16 ତାରିଖ ଦିନ ଆମର ଅପରେସନ୍ ହେଲା। ମାର୍ଚ୍ଚ 16 ଅପରେସନ୍ ହେଲା ପରେ ତାପରେ ଏପ୍ରିଲ 6 ତାରିଖ ଦିନ ଆମର ରିପୋର୍ଟଟା ଆସିଲା ପଜିଟିଭ୍, କ୍ୟାନ୍ସର ପଜିଟିଭ୍। ତାପରେ ଆମେ ସମସ୍ତେ ଘରେ ଡରିଗଲୁ। ତାପରେ ଆମେ ଆଚାର୍ଯ୍ୟ ହରିହରକୁ ଗଲୁ। ଆଚାର୍ଯ୍ୟ ହରିହର ଆମ ଟେଷ୍ଟ ମାନେ ସବୁ ଟେଷ୍ଟ ହେଲା। ତାପରେ ଆମର ସେଇ ଯେଉଁ ଅଙ୍ଗଟା ଆମର ହେଇଥିଲା କ୍ୟାନ୍ସର ଛାତି ଉପରେ, ଏଇଟା ପୁରା କାଟି ଦିଆଗଲା। ତାପରେ କାଟି ଦିଆଗଲା ପରେ ଆଚାର୍ଯ୍ୟ ହରିହରରେ ପୁରା କାଟି ଦିଆଗଲା, ତାଙ୍କର ଅଙ୍କୋଲୋଜି, ସର୍ଜିକାଲ ଅଙ୍କୋଲୋଜି ଡିପାର୍ଟମେଣ୍ଟ। ଯେତେବେଳେ ପୁରା କାଟି ଦିଆଗଲା, ତାପରେ ସେ କାଟି ଦିଆଗଲା, ତାପରେ ଆମର କେମୋ ବି ଷ୍ଟାର୍ଟ ହେଇଗଲା। ତାପରେ ତାର ଅଳ୍ପ ଦିନ ପରେ କେମୋ ଷ୍ଟାର୍ଟ ହେଲା, କେମୋ 2ଟା ଦିଆଗଲା। ତାପରେ ଫର୍ଦର କେତେଟା ଆମର କେମୋ ଦିଆଯିବ ଆଉ କ'ଣ ଲାଇଟ୍ ହେବ, ତାର ଚିକିତ୍ସା ଆନାଲିସିସ୍ କରିବା ପାଇଁ ସେ ଆମକୁ ମାଗିଲେ କି ଆପଣଙ୍କର ଯେଉଁଟା ପଜିଟିଭ୍ ଆସିଛି, ଯେଉଁ ଆମର ମହମ ରିପୋର୍ଟଟା ଦିଅନ୍ତୁ। ଆମେ ତାପରେ ଆଚାର୍ଯ୍ୟ ହରିହରକୁ ଗଲୁ, କାହିଁକିନା ସେଠି ଆମର ବଡ଼ ଅପରେସନ୍ଟା ହେଇଛି ନା। ସେଠି କହିଲେ କି ଆପଣଙ୍କ କିଛି ମାଙ୍କର ଟିସ୍ୟୁ ଆସିନି, ସେଥିପାଇଁ ଆପଣ କିଛି ସେ ମାନେ ଆପଣ କିଛି ନେଲେ କି ଫାଇଦା ନାହିଁ, ଆଉ ନେଗେଟିଭ୍ ଆସିବ, ଆପଣ ଯେଉଁଟା ପଜିଟିଭ୍ ଆସିଛି ଯେଉଁ ହସ୍ପିଟାଲରେ ସେଠିକି ଯାଆନ୍ତୁ। ତାପରେ ଆମେ SCB ହିଷ୍ଟୋପାଥୋଲୋଜିକୁ ଗଲୁ, ସେ ତାଙ୍କର କାଉଣ୍ଟରକୁ ଆମେ ମାଗିଲୁ ଆମର ମହମଟା ଦିଅନ୍ତୁ। ତାପରେ ସେମାନେ ତାପରେ ଆମ ପାଖରେ ଯେଉଁ ରିପୋର୍ଟ ଥିଲା ଆଉ ତାଙ୍କ ପାଖରେ ଯେଉଁ ମୋ ମାଆଙ୍କ ନାଁରେ ଯେଉଁ ରିପୋର୍ଟଟା ଥିଲା, ଏଇଟା ମ୍ୟାଚ୍ କଲାନି। ସେଥିପାଇଁ ସେ ଆମକୁ ରିପୋର୍ଟ ଦେଲେନି। ତାକୁ ଆମକୁ ଜାଗାରେ ପଠେଇଲେ ଆଉ ଗୋଟେ ଜାଗାକୁ, କହିଲେ ଏଠି ତୁମେ ଯାଅ, ପଚାରିକି ଆସିବ ହିଷ୍ଟୋପାଥୋଲୋଜି ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, କ'ଣ ମାନେ ଭୁଲ ଅଛି। ତାର ସେ ଆମକୁ ଚେଞ୍ଜ କରିଦେଲେ ପେନ୍ରେ P63, P53, P53ଟାକୁ P63 change କରିଦେଇକିନା ଆମକୁ ଦେଲେ। କହିଲେ ତା ଏବେ ତୁମକୁ ମହମ ମିଳିଯିବ। ତାପରେ ଆମେ ଗଲୁ, ମହମ ତାଙ୍କର ଧରିକି ପଳେଇ ଆସିଲୁ। ମହମ ଯେତେବେଳେ ଆମେ ବାହାରେ ଟେଷ୍ଟ କଲୁ, ସେତେବେଳେ ଆମର ନେଗେଟିଭ୍ ଆସିଲା, ମାନେ କ୍ୟାନ୍ସର ନାହିଁ।
କୋଉଠି ବାହାରେ ଟେଷ୍ଟ କଲେ?
ବାହାରେ ଆମେ ଗୋଟେ ପ୍ରାଇଭେଟ୍ ଇଏରେ ଟେଷ୍ଟ କଲୁ। ତାପରେ ଆମେ ଯେତେବେଳେ ତାଙ୍କୁ ଆମେ ଡକ୍ଟରଙ୍କୁ ଦେଖିଲୁ, ଯେଉଁ ଡକ୍ଟରଙ୍କୁ ଦେଖାଉଥିଲୁ ଆମେ, ତ ମାମ୍ ନେଗେଟିଭ୍ ଆସିଲା। ତାପରେ ମାମ୍ କହିଲେ ଯେଉଁଟା ପଜିଟିଭ୍ ଆସିଛି ସେଇଟା ଦିଅ, ନହେଲେ ଆମେ କେମିତି ଆଗକୁ ଫର୍ଦର ଟ୍ରିଟମେଣ୍ଟ କରିବୁ, ସବୁ ତ ନେଗେଟିଭ୍ ଆସୁଛି। ତାପରେ ବି ଆମେ ଆଉ ଥରେ ହିଷ୍ଟୋପାଥୋଲୋଜି ଗଲୁ। ଯେତେବେଳେ ଆମେ ତାଙ୍କୁ ଗଲୁ, ପ୍ରାଇଭେଟ୍ ରିପୋର୍ଟ ଦେଖେଇଲୁ, ଭାଇ ଦେଖନ୍ତୁ ଏଇଟା ଭୁଲ ଆସୁଛି, ଯେଉଁମାନେ ନେଗେଟିଭ୍ ଆସୁଛି, ତାହେଲେ ଆମର ପଜିଟିଭ୍ ଅଛି ସେଇ ମହମଟା ଦେଲେ ଆମେ କିଛି ଆଗକୁ ଫର୍ଦର ଇଏ କରିପାରିବୁ। ସେମାନେ ତାପରେ ଆମକୁ କହୁଛନ୍ତି ଏଇଟା ହ୍ୟୁମାନ୍ ଏରର୍ ହେଇଯାଇଛି, ଗୋଟେ ଛୋଟିଆ ଭୁଲ ହେଇଯାଇଛି, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଆମେ 3 ମାସ ପରେ, ମାନେ ଏପ୍ରିଲ 6ରୁ ଜୁଲାଇ 19 ପର୍ଯ୍ୟନ୍ତ, ତାପରେ ଆମକୁ କହୁଛନ୍ତି ଏଇଟା ଗୋଟେ ହ୍ୟୁମାନ୍ ଗୋଟେ ଭୁଲ ହେଇଯାଇଛି, ଆମେ ଆପଣଙ୍କୁ ରିଭାଇଜ୍ ରିପୋର୍ଟ ଦେଉଛୁ। ତାପରେ ରିଭାଇଜ୍ ରିପୋର୍ଟ ଦେଇଛନ୍ତି କି ଯେଉଁଟାକି କ୍ୟାନ୍ସର ନାହିଁ।
ରିଭାଇଜ ରିପୋର୍ଟରେ ନିଜେ SCB ଦେଉଛି ଯେ କ୍ୟାନ୍ସର
କ୍ୟାନ୍ସର ନାହିଁ 3 ମାସ ପରେ। ତାପରେ ସେ ଆମେ ପଚାରିଲୁ, ତାହେଲେ ଆମକୁ ଆଗୁଆ ଦେବା କଥା, କାହିଁକି ନା ରିଭାଇଜ୍ ରିପୋର୍ଟ ତ ଟାଇପିଂ ସାଙ୍ଗେ ସାଙ୍ଗେ ଜଣାପଡ଼ିବ। କହିଲେ ଆମେ ଆପଣଙ୍କୁ କଲ୍ କରିଥିଲୁ, ଆପଣଙ୍କୁ କଣ୍ଟାକ୍ଟ ଟ୍ରାଏ କରିଥିଲୁ, ଆପଣଙ୍କୁ ହେଇପାରିଲାନି, ଆମେ ଗୋଟେ ଟାଇପିଂ ମିଷ୍ଟେକ୍ ହେଇଯାଇଥିଲା। ତାପରେ ସବୁ ମଣିଷଙ୍କର ବି ଭୁଲ ଅଛି, ଆମର ବି ଟିକେ ଭୁଲ ହେଇଯାଇଛି, ଏଇଭଳି ଆମକୁ ସେମାନେ ଏକ୍ସପ୍ଲାନେସନ୍ ଦେଲେ। ତାପରେ ଆମେ କାହିଁକି ଆଉ ତାଙ୍କ ସହ ଆର୍ଗୁମେଣ୍ଟ କରିବୁ, ଆମେ ପଳେଇ ଆସିଥିଲୁ। ତାପରେ ଅଧିକ ଗୋଟେ ପତ୍ର ଲେଖିକି ଆମେ ତାଙ୍କୁ କହିଲୁ, ଆଜ୍ଞା ଏହାର ତଦନ୍ତ କରନ୍ତୁ, କ'ଣ ଭୁଲ ହେଇଛି କ'ଣ ଆମେ ଜାଣିବାକୁ ଚାହୁଁଛୁ, ଆକ୍ଚୁଆଲି ଘଟଣା କ'ଣ ହେଇଛି। ପେସେଣ୍ଟ ତ ଏବେ 2ଟା କେମୋ ନେଲା ପରେ ବର୍ତ୍ତମାନ ଯାହା ଅବସ୍ଥା, କେମୋ ଅପରେସନ୍ ସରିଲା ପରେ ଅଯଥା ସବୁ ଶୋଚନୀୟ, ମାନେ ବର୍ତ୍ତମାନ ଅବସ୍ଥା ପୁରା ଶୋଚନୀୟ। ସେ ବର୍ତ୍ତମାନ ଉଠି ପାରୁନାହାନ୍ତି ମାନେ।
ଏବେ ଆପଣ କ'ଣ କରିବେ, କ'ଣ ଚିନ୍ତା କରୁଛନ୍ତି? ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ, କମ୍ପେନସେସନ ପାଇଁ ଆପଣ ଆଶ୍ରୟ କୋର୍ଟର ନେବେ କି?
ହଁ, ଆଇନ ତ ଆଶ୍ରୟ ନେବୁ, କିନ୍ତୁ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ କି SCB କ'ଣ ତଦନ୍ତ ରିପୋର୍ଟ ଦେଉଛି, ତାଙ୍କ ତଦନ୍ତ ରିପୋର୍ଟ କ'ଣ ଆସିବ, ତାପରେ ଆମେ କିଛି ଆକ୍ସନ୍ ନେବୁ ବୋଲି କହିବୁ।
ବିଧିଗତ ଭାବେ ଅଧୀକ୍ଷକଙ୍କ ପାଖରେ ଆପଣ
ହଁ, ଅଭିଯୋଗ କରୁଛୁ। ଆମେ 22 ତାରିଖରୁ ଦେଲୁଣି, ଆଜି ସପ୍ତାହ ହେଇଗଲାଣି।